ଆପଣ ଜାଣିଛନ୍ତି କି ଫର୍ଷ୍ଟ ଫେଜ୍ରେ ସବୁ ହେଲ୍ଥ ଷ୍ଟାଫ୍ ଟୀକା ନେଇଛନ୍ତି, କରୋନାର ଟୀକା। और ଏବେ ଏ ସେକେଣ୍ଡ ଫେଜ୍ ଆମ ଗଞ୍ଜାମରେ ଆଜିଠୁ ଆରମ୍ଭ ହେଇଛି। ୟା ଭିତରେ front line workers from revenue department, PR department, police और ବାକି ଯେତିକି ଆମର କରୋନାର ଫ୍ରଣ୍ଟ ଲାଇନ୍ ୱାର୍କର ଥିଲେ, କୋଭିଡ଼ ୱାରିୟର ଥିଲେ, ତାଙ୍କ ପାଇଁ ଟୀକାକରଣ ଆରମ୍ଭ ହେଇଛି। ତ ଗଞ୍ଜାମର ସ୍ପେଶାଲି ଫର୍ଷ୍ଟ ଫେଜ୍ର ଟୀକାକରଣ ବି ଯେଉଁ ଏଫିସିଏନ୍ସି ଅଛି, ବହୁତ ଭଲ ଅଛି। ଆମର ୱେଷ୍ଟେଜ୍ ବି ବହୁତ କମ୍ ଅଛି। और ଏ ଟୀକାକୁ ନେଇକେ ଗଞ୍ଜାମରେ ବହୁତ ପଜିଟିଭ ଏନଭାୟରମେଣ୍ଟ ଅଛି, ମାନେ ସମସ୍ତେ ନେବା ପାଇଁ ମାନେ ଅଲ୍ ଆର୍ ଇନ୍ଥୁଜିଆଷ୍ଟିକ୍। और ସ୍ପେଶାଲି କାହାର ଉପରେ ସାଇଡ଼୍ ଇଫେକ୍ଟ ଏହାର ଦେଖିବା ମିଳୁନାହିଁ। ତ ମୁଁ ଆଜି ନିଜ ବି ଟୀକା ନେଲେ, ତ ମୋର ଅନୁଭୂତି, ଏକ୍ସପିରିଏନ୍ସ ଏମିତି ଅଛି କି it's very safe and ଆମେ ସମସ୍ତେ ଟୀକା ଯେତେବେଳେ ଆମର ରେଜିଷ୍ଟ୍ରେସନ ହିସାବରେ ଆମର ଆସିବ, ନମ୍ବର ଆସିବ, ତ ଆମେ ନେବା ଉଚିତ। और ଏ ଆମ ସେହତ ପାଇଁ और କରୋନାକୁ ହାରିବା ପାଇଁ ନିହାତି ଆବଶ୍ୟକ। ଆଉ ମୁଁ ଭାବୁଛି କି ଏ ପ୍ରପର ଟୀକା ଯୋଗୁଁ ଏବେ ଗଞ୍ଜାମର ତ ଆମର ସବୁ କୋଭିଡ଼ ୱାରିୟର ଯୋଗୁଁ ଗଞ୍ଜାମ କରୋନାର ପ୍ରକୋପ ପୁରା କମିଗଲା, लगभग ଜିରୋ ଆସିଛି। But in future, to avoid any problem due to corona, this ଟିକାକରଣ is very important. Thank you.